ବିରଳ ରୋଗ ଆତଙ୍କରେ ଥରହର ଭାରତ। ସତର୍କ ରୁହନ୍ତୁ, ହୁ ହୁ ହୋଇ ବଢୁଛି ମାମଲା। ହଠାତ୍ ରୋଗୀଙ୍କୁ ହେଉଛି ପକ୍ଷାଘାତ, ଭେଣ୍ଟିଲେଟରରେ ଚାଲି ଯାଉଛି ଜୀବନ। ଭାରତରେ ଆତଙ୍କ ଖେଳାଇ ଚାଲିଛି ଜିବିଏସ୍ ବା ଗୁଇଲେନ୍ ବାରେ ସିଣ୍ଡ୍ରୋମ୍। ଏହା ଏକ ବିରଳ ଜୀବାଣୁଜନିତ ରୋଗ ବୋଲି ଜଣାପଡ଼ିଛି। ଏଯାଏଁ ଏହାଦ୍ୱାରା 163 ଜଣ ଆକ୍ରାନ୍ତ ହୋଇଥିବା ବେଳେ 21 ଜଣ ରୋଗୀଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଆଉ 5 ଜଣ ରୋଗୀଙ୍କର ଜୀବନ ମଧ୍ୟ ଗଲାଣି। ତେବେ ମହାରାଷ୍ଟ୍ରର ପୁନେରୁ ସବୁଠାରୁ ଅଧିକ ଜିବିଏସ୍ ମାମଲା ସାମ୍ନାକୁ ଆସୁଛି। ତେବେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି ବିରଳ ରୋଗ ବ୍ୟାପିବାର କୌଣସି ସଠିକ୍ କାରଣ ଜଣାପଡ଼ୁନାହିଁ। ତେବେ ଅପରିଷ୍କାର ପାଣି ପିଇବା ଦ୍ୱାରା ଜିବିଏସ୍ ବ୍ୟାପୁଥିବା ସନ୍ଦେହ କରାଯାଉଛି। ତେଣୁ ପୁନେ ମ୍ୟୁନିସିପାଲିଟି ଅଞ୍ଚଳରେ ପାଣିକୁ ଫୁଟାଇ ପିଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ଜିବିଏସ୍ରେ ଆକ୍ରାନ୍ତ ହେଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଶରୀରକୁ ହିଁ ଆକ୍ରମଣ କରିଥାଏ। ଫଳରେ ଏହା ମଣିଷଙ୍କ ପାଇଁ ଘାତକ ସାବ୍ୟସ୍ତ ହୁଏ। ଜିବିଏସ୍ ଆକ୍ରମଣ କରିବା ଦ୍ୱାରା ସୁସ୍ଥ ଥିବା ଲୋକଙ୍କ କ୍ଷେତ୍ରରେ ହଠାତ୍ ମାଂସପେଶୀ ଦୁର୍ବଳ ହୋଇଯାଉଛି। ଫଳରେ ସେମାନେ ଚାଲିବାକୁ ମଧ୍ୟ ଅସମର୍ଥ ହେଉଛନ୍ତି। ଜିବିଏସ୍ ସିଧାସଳଖ ସ୍ନାୟୁକୁ ଆକ୍ରମଣ କରୁଥିବାରୁ ରୋଗୀମାନେ ପକ୍ଷାଘାତର ଶିକାର ହୋଇ ଭେଣ୍ଟିଲେଟରରେ ଭର୍ତ୍ତି ହେଉଛନ୍ତି। ଫଳରେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତ୍ୱର ସହ ଦେଖିବା ସହ ଡାକ୍ତରଖାନାଗୁଡ଼ିକୁ ଆଲର୍ଟ ମୋଡ୍ରେ ରଖିଛନ୍ତି। ଆଉ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପାଣିର ନମୁନା ପରୀକ୍ଷା ଚାଲିଛି। ତେବେ ଏହାରି ଭିତରେ ଏକ ଆଶ୍ୱସ୍ତକର ଖବର ମଧ୍ୟ ସାମ୍ନାକୁ ଆସିଛି। ଡାକ୍ତରଖାନାରୁ ଆକ୍ରାନ୍ତ ରୋଗୀମାନେ ସୁସ୍ଥ ହୋଇ ଘରକୁ ଫେରିବାର ସଂଖ୍ୟା ବଢ଼ିଛି। ଡାକ୍ତରମାନେ କହିଛନ୍ତି, ଏବେ ଡିସଚାର୍ଜ ହେଉଥିବା ରୋଗୀଙ୍କ ସଂଖ୍ୟା ବଢ଼ିଛି। କିଛି ବିଶେଷ ଥେରାପି ଦ୍ୱାରା ରୋଗୀଙ୍କ ଚିକିତ୍ସା କରାଯାଉଛି। ଗତ କିଛି ସପ୍ତାହ ହେଲା ଜିବିଏସ୍ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏବେ ଧୀରେ ଧୀରେ ଏହି ମାମଲା କମିବାରେ ଲାଗିଛି। ଆଉ ଆଶା କରାଯାଉଛି, ଖୁବ୍ ଶୀଘ୍ର ଜିବିଏସ୍କୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଅଣାଯାଇପାରିବ। Bureau report, OTV.